କେତେ ମିଛ କହିବୁ କହ?
ମମି, ମୁଁ ତ ବୁର୍ଖାକୁ ଲୁଚେଇ ଦେଇଥିଲି।
ଓହୋ, ମିଛ କହିବା ବନ୍ଦ କର। ମୁଁ ଜାଣିଛି ତୋ ଉଦ୍ଦେଶ୍ୟ କ'ଣ। ମୁଁ କ'ଣ ତୋ ଭାଗ ଟଙ୍କା ତୋତେ ଦେବିନି? ତୋର କ'ଣ ତୋ ମମି ଉପରେ ଭରସା ନାହିଁ?
ଭରସା ନାହିଁ ବୋଲି ତ ମୁଁ ସେ ଟଙ୍କାକୁ ମୋ ପାଖକୁ ନେଇ ଆସିଥିଲି।
କ'ଣ ଭାବୁଛୁ? ଆ ହୁଁ, ମମି ତତେ ଟଙ୍କା ଦେଇନଥାନ୍ତା ଏଇଆ ଭାବୁଛୁ ନା?
ଏସବୁ କଥା ଛାଡ଼ ମମି, ମୁଁ ମାନୁଛି ମୋର ଭୁଲ ହେଇଛି। ମୁଁ ଆଉ ଏ ଭୁଲ କେବେ ବି କରିବିନି।
ଯିଏ ଭୁଲ କାମ କରେ ସେ ଦଣ୍ଡ ପାଏ। ତତେ କ'ଣ ଦଣ୍ଡ ମିଳିବ ତୁ ଜାଣିଛୁ? ଏ ଦଣ୍ଡ ମୁଁ ନୁହେଁ, ତୋ ଗୁଣ ଜାଣିକି ଉପରବାଲା ଦେଇଛନ୍ତି। ଜୋଇଁ ପୁଅଙ୍କ ଫୋନ୍ ଆସିଥିଲା, କହିଲେ ମୁଁ କାଲି ଯାଉଛି ଆଉ କବିତାକୁ ସବୁଦିନ ପାଇଁ ଆମ ଘରକୁ ନେଇ ଆସିବି।
କ'ଣ ବିକ୍ରମ ଏ କଥା କହିଲେ?
ଖାଲି ବିକ୍ରମ ନୁହେଁ, ସମୁଦୁଣୀ ବି କହିଲେ ତୁ ଯାଇ ସେଠି ଘର କାମ କରିବୁ ଆଉ ତୋ ଝିଅ ଏଠି ମାମୁଁ ଘରେ ରହିକି ପାଠ ପଢ଼ିବ।
ଭଲ ହେଇଛି, ମମିଙ୍କୁ ଏଥର ଠିକ୍ ହେଇଛି। ଡ୍ୟାଡି ଠିକ୍ ଡିସିସନ୍ ନେଇଛନ୍ତି।
ମମି, ତମେ ତାକୁ ମନା କଲନି କ'ଣ ପାଇଁ?
ମନା କାହିଁ କରିବି? ହଁ, ତୁ ଏଠି ମୋର ରହିକି କି କାମ କରୁଛୁ କି? ତୋ ଜିନିଷପତ୍ର ସବୁ ଏଠି ପ୍ୟାକିଂ କର, ତୁ କାଲି ଏଠୁ ବିଦା ହବୁ। ଆଉ ଗୋଟେ କଥା ଶୁଣ, ଏ ଟଙ୍କା ଉପରେ ନଜର ପକେଇବୁନି। ଆଉ ଯଦି ନଜର ପକେଇବୁ ତାହେଲେ ତୋ ଆଖି ଫୁଟେଇ ଦେବି। ଏ ଟଙ୍କା ହେଉଛି ମୋ ସ୍ୱାମୀଙ୍କର, ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କର। ଏଥିରେ କେବଳ ମୋର ହକ୍ ଅଛି, ମୋର, ବୁଝିଲୁ?
ହଁ ମମି।
ମୁଁ ଠିକ୍ ଜାଣିଛି, ମମି ମିଛ କଥା କହି ସବୁ ଦୋଷକୁ ମୋ ଉପରେ ଲଦି ଦେବାକୁ ଚାହୁଁଥିଲେ, କିନ୍ତୁ ବିବେକ ବାବୁ ଓ ଦେବା ସାର୍ ଆସି ତାଙ୍କର ସବୁ ଚାଲକୁ ବଦଳେଇ ଦେଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମମିଙ୍କ ରୁମ୍ରେ ବୁର୍ଖା ଥିଲା, ତା ମାନେ ଟଙ୍କା ବି ନିଶ୍ଚୟ ରହିବା କଥା। ହେଲେ ତାଙ୍କ ରୁମ୍ର ଟଙ୍କା ଗଲା କୁଆଡ଼େ? ଯେମିତି ବି ହଉ ମୋତେ ସେ ଟଙ୍କାକୁ ଖୋଜି ବାହାର କରିବାକୁ ପଡ଼ିବ।
ଆରେ, କାହା କଥା ଭାବିକି ଚାଲୁଛ ତମେ? କୋଉଠି ଥିଲା ତମ ମନ?
ଦେଖି ଦେଖି ଆଉ ଥରେ।
ଆରେ ସୁନୟନା, ତମେ କ'ଣ ପାଗେଳି ଯାଇଛ ନା କ'ଣ?
ତମେ କ'ଣ ଜାଣିନ, ଯଦି ମୁଣ୍ଡକୁ ମୁଣ୍ଡ ଅଜାଣତରେ ଢି ହୁଏ ତାହେଲେ ତାକୁ 2 ଥର ଢି କରାଯାଏ, ନହେଲେ ମୁଣ୍ଡରେ ସିଂହ ଉଠିବ, ଆଉ ସିଂହ ଉଠିଲେ ଲଢ଼େଇ ହବ।
ସତରେ?
ହଁ, ପିଲାବେଳେ ମୋତେ ମୋ ଜେଜେମା କହିଥିଲେ। ତମେ କ'ଣ ଜାଣିନ?
ଆରେ, ଛୋଟ ଛୁଆମାନଙ୍କୁ ସେମିତି ମଜାରେ କୁହାଯାଏ, ତମେ ବୋଧେ ପୁରା ସିରିୟସଲି ନେଇଯାଇଛ।